ପଟାଙ୍ଗୀରେ ବିଜୁ ଜନତା ଦଳ ପାଳନ କଲା ରୌପ୍ୟ ଜୟନ୍ତୀ ଉତ୍ସବ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଉଇଡା ଅଫିସ ପଡ଼ିଆଠାରେ ଆଜି ବିଜୁ ଜନତା ଦଳ ତରଫରୁ ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଣ୍ଡାଲ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଏସ୍ସିଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ପୂର୍ବତନ ସାଂସଦ ଝିନ ହିକକା, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ବିଧାୟକ କୈଳାସ କୋଳସିକା, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁସ୍ମିତା ମିଲ୍କା, ବିଜେଡି ସଭାନେତ୍ରୀ ଲତା ରାୟ, ମହିଳା ସଭାପତି ପାର୍ବତୀ ମସ୍କି, ଏସ୍ଡିସି ଉପାଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଳ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲିଅଣ୍ଟା ବିରିଆ, ବ୍ଲକ ବିଜେଡି ସଭାପତି ରାମଅଣ୍ଟା ବିରିଆ, କୋରାପୁଟ ପୌରାଧ୍ୟକ୍ଷ ଲୋଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ପଟାଙ୍ଗୀ ପର୍ଯ୍ୟବେକ୍ଷକ ରଘୁନାଥ ପାଢ଼ୀ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ ଯୋଗ ଦେଇଥିବା ବେଳେ ପଟାଙ୍ଗୀ ପର୍ଯ୍ୟବେକ୍ଷକ ଶ୍ରୀ ରଘୁନାଥ ପାଢ଼ୀ, ସେମିଳିଗୁଡ଼ା ବ୍ଲକ, ପଟାଙ୍ଗୀ ବ୍ଲକ, ନନ୍ଦପୁର ବ୍ଲକର ତିନିଗୋଟି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ପଟାଙ୍ଗୀ ବ୍ଲକର ଦୁଇ ଲୋଇଛନ ଖରା, ଜିଲ୍ଲା ସଭାନେତ୍ରୀ ଲତା ରାୟ, ତିନିଗୋଟି ବ୍ଲକର ବ୍ଲକ ସଭାପତି, ସମବାୟ ସଭାପତି, ସରପଞ୍ଚ, ନାୟବ ସରପଞ୍ଚ, ଅତିଥି ସଭ୍ୟ ଉପସ୍ଥିତ ଥିଲେ। 25 ବର୍ଷ ଅତିକ୍ରମ ପରେ ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରିଛି ବିଜେଡି। ଆଗାମୀ 2024 ନିର୍ବାଚନକୁ ନେଇ ସଂଗଠନକୁ ମଜବୁତ କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଲୋକହିତକର ଯୋଜନାଗୁଡ଼ିକୁ ଜନସାଧାରଣଙ୍କ ପାଇଁ ଉପାନ୍ତ ଅଞ୍ଚଳରେ ବିକାଶ ଧାରାକୁ ତ୍ୱରାନ୍ୱିତ କରିବାକୁ ବକ୍ତାମାନେ ଆଲୋଚନା କରିଥିଲେ। ଓଡ଼ିଶାରେ ବିକାଶ ଯୁବପିଢ଼ିଙ୍କୁ ସାମିଲ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଉପଲକ୍ଷେ ତିନିଗୋଟି ବ୍ଲକର ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ରାଜ୍ୟର ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଓଡ଼ିଶାକୁ ବିକାଶର ପରିଚୟ ଦେଇ ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପୂର୍ବରୁ ଓଡ଼ିଶା ବହୁ ଦରିଦ୍ର ଅବସ୍ଥାରେ ଥିଲା। ମୁଖ୍ୟମନ୍ତ୍ରୀ ହେବା ପରେ ଉପାନ୍ତ ଅଞ୍ଚଳରେ ବହୁ ବିକାଶ ହୋଇଛି ବୋଲି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ସୂଚନା ଦେଇଛନ୍ତି। ଆସନ୍ତା ନିର୍ବାଚନ 2022ରେ ପଟାଙ୍ଗୀରେ ନିଶ୍ଚିତ ବିଜେଡି ବିଜୟ ହେବ ବୋଲି ପ୍ରୀତମ ପାଢ଼ୀ କହିଛନ୍ତି। ଏହି ଯୁବପିଢ଼ିଙ୍କୁ କିପରି ଦଳ ସୁଦୃଢ଼ କରିବ ଏବଂ ଓଡ଼ିଶାର ବିକାଶ ଧାରାକୁ ନେଇ ତିନିଗୋଟି ବ୍ଲକରେ ଯୁବପିଢ଼ିଙ୍କୁ ଆଗେଇ ନେବ ଦଳ ବୋଲି ଉପସ୍ଥିତ ଅତିଥିମାନେ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କଂଗ୍ରେସର କେତେକ କର୍ମୀ ଆଜି ବିଜେଡିରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ମଞ୍ଚ ପରିଚାଳନା ଗୋପାଳ ଭେବତା କରିଥିବା ବେଳେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ରୌପ୍ୟ ଜୟନ୍ତୀ ଅବସରରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଶତାଧିକ କର୍ମୀ ଉପସ୍ଥିତ ଥିଲେ। କୋରାପୁଟରୁ ମୀନା ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।